ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲ୍କା ମୁଇଁ ଭିଡ଼ିଓ ଦେଇ ନା ପାରିଲି, ତ ସମସ୍ତଙ୍କୁ ସରି କହୁଛେଁ। କାଁ କରବ, ରାତି କା କିନି ଟିକେ ଜହନ ରାତ ହେଇଗଲା। କାଲ୍କା ଦିନ ବେଲେ ମୁଇଁ ସବୁ କାମ ବୁତା କରି ସାରିଲି, ଆଉ ବି ଠିକ୍ ଭିଡ଼ିଓ ଏଡ଼ିଟିଂ କରମି କହୁଥିଲି, ଆଉ କିନି କାଣା ଗୁଟେ ହେନ୍ତା ହେଲା ଯେ ମୁଇଁ ଆଉ ଏଡ଼ିଟିଂ କରି ନା ପାରିଲି। ଆଉ ସନ୍ଧ୍ୟା ବେଲେ ଟିକେ ଶୋଇ ପଡ଼ଲି, ତ ଲେଟ୍ରେ ଟିକେ ଉଠିଲି, ତ ଆଉ ଏଡ଼ିଟିଂ କରି ନା ପାରିଲି ନ। ହେଥିର୍ଲାଗି କାଲି ଭିଡ଼ିଓ ନା ଦେଇ। ତ ଦେଖୁନ୍, ଏଇଟା ମୁଇଁ କିନି ଦ୍ୱିପହରର ଏଇଟା ଲଞ୍ଚର ଏଇଟା କାଟା ବଛା କରୁଛେଁ, ତୁନ୍ ଶାଗ୍ କାଁ କାଟା ରାନ୍ଧମି ବୋଲି। ଆଜକା ହେନ୍ତା କିଛି ତୁନ୍ ଶାଗ୍ ନାଇଁ ଥି। ଆଉ ଇନ ମୁଇଁ ଦେଖୁନ୍ ଭେଣ୍ଡି ଆଲୁ କାଟି ଦଉଛେଁ। ଭେଣ୍ଡି ଗୁଡ଼ାଦୁ କେତେ ଦିନୁ ଥିଲା ସେଟା, ତ ମୁଇଁ ଭାବଲି ଆଜକା ଆଲୁ ସାଙ୍ଗେ ମିଶେଇ କରି ଭାଜି ଦେମି ବୋଲି। ଆଉ ଭେଣ୍ଡି ଆଲୁ ଯେବେ ବି ଭାଜସି କିନି ମୁଇଁ, ତ ଆଲୁରେ ଜହ ନୁନ୍ ହେଇଯିସି ଆଉ ଭେଣ୍ଡିରେ କମ୍ ନୁନ୍ ହେଇଯିସି। ଆପଣମାନେ ବତାବେ, ଆପଣମାନଙ୍କର ସାଙ୍ଗେ ଏନ୍ତା ହେସି କି ନି ଯେ। ଆଉ ସବୁ ନୁନ୍ଟା ବୋଧେ ଇଥି ପଲେଇ ଆଏସି, ଆଲୁ ଥି ପଲେଇ ଆଏସି ନା, ଆଉ ଭେଣ୍ଡି ଥି ଉର୍ନା ହେଇଯାଏସି କେନ୍ତା ଯେ କି ଜାନେ ବା। ସବକର୍ଟା ହେସି କି ମୋର୍ଟା ଏକଲା ହେସି ଯେ କି ଜାନିଛେ। ତ ଏଇନା ମୁଇଁ କାଟି ଦଉଛେଁ। ଭେଣ୍ଡି ଜହ ନା ଥି, ତ ଆଲୁ ବି ଦେବାର୍କେ ପଡ଼ଲା। ଆଉ କିନି ଗରମ ଯେ ଗରମ ଯେ ବା, କେତନି କେତେ ଗରମ, ରାନ୍ତି ଖାଇତି ବାଗିର୍ ନାଇଁ ଲାଗ୍ବାର୍, ହେତ୍କି ଗରମ ଲାଗୁଛେ। ଏତ୍କି ଗରମ ଲାଗ୍ବା ଏଥର ବୋଲିକିରି ମୁଇଁ ଭାବି ନାଇଁ ଥାଇ। ଦେଖ, ପାଏନ୍ ବି ବର୍ଷୁଛି ଆଉ ହେଲେ ବି ଗରମ ଲାଗୁଛେ। ପାଏନ୍ ଇଆଡ଼େ ରୋଜ ରୋଜ ବର୍ଷୁଛେ, ଇଆଡ଼େ ଯେ ଦେହେର୍ ପାଏନ୍ ପୁରା ଉହୁଲି ଯାଉଛେ, ଏତ୍କି ମାନେ ଗରମ ହେଇଯାଉଛି ଯେ। ତ ହେଥିର୍ଲାଗି ଗରମ ଲାଗି ବି କିନି କିଛି କରବାର୍କେ ଇଚ୍ଛା ନାଇଁ ହେବାର୍। ତ ମୁଇଁ କିନି ଇଣ୍ଡକ୍ସନ୍ ଥି ଗୁଟେ ଗୁଟେ ଆଉ ନାଇଁ ରାନ୍ଧବାର୍ ନ, ଏକେ ସାର୍ ଗ୍ୟାସ୍ ଜଲେଇ ଦଉଛେଁ ଆଉ ସବୁ ଆଘ କାଟା ବଛା କରି ଥୁଇ ନେସି। ଏକେ ସାର୍ ଗ୍ୟାସ୍ ଜାଲି କରିକିନି ମୁଇଁ ସିଧା ଏକେ ସାର୍ ରାନ୍ଧି ନେସି। ଖାଲି ଭାତ୍ ଦାଏଲ୍ ଟିକେ ରାନ୍ଧଲେ ରାନ୍ଧସି ଇଥି ଇଣ୍ଡକ୍ସନ୍ ଥି, ଆଉ ବାକି ଗ୍ୟାସ୍ ଥି ଗୁଟେ ଗୁଟେ କରି ରାନ୍ଧବ ବେଲେ କେତେବେଲେ ତକ୍ ରାନ୍ଧୁଥିବ? ହେଥିର୍ଲାଗି କିନି ଥାଉ କହେସି, ଏକେ ସାର୍ ଇନ ରାନ୍ଧି ନେସି। ତ ହେନ୍ତା। ଆଉ ଆମର୍ ଇନ କାଣା ହଉଛେ ନା, ମୋର୍ଟା ଉଜାଲା ବାଲା ଗ୍ୟାସ୍ ହେ କିନି, ତ ମୁଇଁ ଯଦି ଗ୍ୟାସ୍ ବି ଭରାମି, 900 ଟଙ୍କା ଭରାଲି, 400 ଟଙ୍କା ମୋର୍ ଆକାଉଣ୍ଟରେ ଆଏସି, ତ ଠିକ୍ ପୋଷାସି କହୁନ୍ ଆମକୁ। ତ ହେଥିର୍ଲାଗି କିନି ଗ୍ୟାସ୍ ସରିଲେ ବି ଚଲ୍ବା। ବାକି ଗୁଟେ ଟାଙ୍କି ଏକ୍ସଟ୍ରା ଘିନବାର୍କେ ଲାଗ୍ବା ମତେ, ମାନେ କେତେବେଲେ ଗ୍ୟାସ୍ ସରିଯିବା ହେଲେ ଯେନ୍ତା ଫଟ୍ନୁ ମୁଇଁ ଅଲଗାଟା ଲଗେଇ ପାରମି। ତ ହେନ୍ତା କଥା ଏ। ଆଉ କାଣା କହେମି, ସବୁ ତ ଠିକ୍ ଚାଲିଛି ଇହାଦେ ପ୍ରେଗନେନ୍ସି ଟାଇମ୍ ଥି। ଆଉ ଆଗ୍କେ କାଣା ହେବା କାଣା ନାଇଁ କିଏ ଜାନିଛି। କାଁଜେ ବେଲେ ମୋର୍ ଦେହେଁ ଇହାଦେନୁ ଟିକେ ଟିକେ ମାନେ ଅସଜିଆ ଟାଇପ୍ର ଲାଗି ବସଲାନ ମତେ, ଯେନ୍ତା କି ପହେଲା କ୍ରିଷ୍ଣା ଟାଇମ୍ରେ ଗ୍ୟାସ୍ ଟାଇପ୍ର ହଉଥିଲା, ଅମିଲତା ଗ୍ୟାସ୍ ଇଟା ମାନେ ହଉଥିଲା। ଆଉ ଖାଇସାରୁନ୍ କି ଯେନ୍ତା କିଛି କରିକେ ମନ୍ ନାଇଁ ଲାଗ୍ବାର୍ଟା ହେଁ ବେଲେ ହେନ୍ତା ଟାଇପ୍ର ହେଇ ବସଲାନ। ତ ମୋର୍ ସବୁ କାମ୍ ମାନେ ନେଇକେ ମୁଇଁ ବହୁତ କଷ୍ଟ କରୁଛେଁ, ମାନେ ଧୀରେ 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 ଧୀରେ। ଆଉ ତାର୍ ସାଙ୍ଗେ ଫିର୍ ଭିଡ଼ିଓ ଦେବାର୍ଟା ଛାଡ଼ିଦେବ ବୋଲେ ବି ନାଇଁ ବନବାର୍। ହେଁ, ଭିଡ଼ିଓ ଦେବ ବୋଲେ ଯେ ଦୁଇ ପଇସା ଆଏବା। ତ ହେଥିର୍ଲାଗି ବୋଲି ସବୁଆଡ଼ୁ ଘିଚି ହେବାର୍କେ ପଡ଼ୁଛେ ମତେ। ନାଇଁ କରେଁ ବଏଲେ ବି ଘାଏ ଘାଏ ତ ଭାବସିଁ, ହଁ ଯାହା ଯେନ୍ତା ହେବା ହେବା, ମୁଇଁ ନାଇଁ କରେଁ କହେସି। ଫିର୍ ଭାବସିଁ ହେନ୍ତା କହିଲେ ନାଇଁ ହୁଏ। ଆଉ ଇ ଲୋକ୍ ସବୁ ଜିମ୍ମେଦାରୀଟା ମୁଇଁ ନ ନେଇଗଲି ନ କିନି ବେଲେ ହେଥିର୍ଲାଗି ମତେ ଆଉ କିନି କାଣା କହେମି, ଆଉ ଛାଡ଼ କହି ନାଇଁ ହେବାର୍। ତ ଏଇଟା ଦେଖୁନ୍, ଭଜା କରିଥିଲି, ସବୁ ଖୁଖେଲ୍ କରି ପୁଡ଼େଇ ଦେଇଥିଲି। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ଏଇଟା ଦେଖୁନ୍, ସକାଲୁ ସବୁ କାମ ବୁତା କରି ସାରିଲି ଆଉ ସକାଲର ବାସି କାମ, ବଢ଼ିଆ ପୁରୁ ଉଠିଥିଲି। ଆଉ ତାପରେ କ୍ରିଷ୍ଣାର ବେଗ୍ଟା କିନି ଇଟା ଦେଖ, ଜହ ଦିନ ନିହେ ହୁଏ, କ୍ରିଷ୍ଣା ସ୍କୁଲ ଯିବାର ଆଗରୁ ମୁଇଁ ଇ ବେଗ୍ଟା ଘିନିଥିଲି, 350 କି 400 ଟଙ୍କା ନେଇଥିଲା। ଆଉ ଇହାଦେ ଦେଖ, ସେଟା ଫାଟିକିରି ତାର୍ ସବୁ ମାନେ କାଣା କହେମି, ଆଉ କିଛି ନାଇଁନ ଭଲ୍। ତ ଇଟାକେ କିନି ମୁଇଁ ମୋର୍ ପାଖେ ଏନ୍ତା ପିଙ୍କ କଲର୍ କପଡ଼ା ଥିଲା, ତ ସେଥିରେ ଟିକେ ଯୁଗାଡ଼ କରିକିରି ମୁଇଁ ଇଟା ଲଗେଇ ଦଉଛେଁ। ଘିନ୍ମି କହୁଥିଲି ଅଲଗାଟା, ଫେର୍ କହିଲି ନୂଆ ରଙ୍ଗେ ଅଛି ବେଗ୍ଟା, ଫେର୍ ଇଟା ଥିବା ଆଉ କେତେ ଘିନ୍ମି, ଥାଉ ଇଟା ନ କରିଦେସି କହିଲି। ତ ଇହାଦେ ସକାଲୁ ସକାଲୁ ସବୁ ବୁତା ସାରିଲିନ, 7 ବଜିକରି ଇଟା 20 ମିନିଟ୍ ହେଲାନ। ତ ଇହାଦେ ମୁଇଁ କ୍ରିଷ୍ଣାର ଗୋଟେ ସ୍କୁଲ ବେଗ୍ ଟିପୁଥିଲି। ଦେଖୁନ୍, ଇଟା କିନି ଏଥର ଘିନିଛେଁ, ମାନେ କାଣା କହେମି, କ୍ରିଷ୍ଣା ସ୍କୁଲ ଯିବାର ଆଗରୁ ଘିନିଥିଲି, ବାକି କିନି ବହୁତ ରଦ୍ଦି ବାହାରିଲା। ଆଉ ଦେଖୁନ୍, ତ ଏଇଟାକେ ଇଥିର୍ କିନି ଫିତା ମାନେ ସବୁ ଖରାପ ହେଇଯାଇଥିଲା ନ। ତ ଏଇଟାକେ ମୁଇଁ କିନି ଏନ୍ତା ଫିତା, ମୋର୍ ପାଖେ ଏନ୍ତା ଟେରିକଟ୍ କପଡ଼ାର ପିଙ୍କ କଲର୍ର ଟିକେ ଥିଲା, ହାଲକା ପିଙ୍କ ଏ, ମ୍ୟାଚିଂ ନାଇଁ ଖାଇବାର୍, ବାକି ଫିର୍ ବି ଉଲେଇ କରି ଯିବା ବୋଲିକିନି ଏନ୍ତା ଟିପି ଦେଇଛେଁ। ଘିନ୍ମି ବୋଲୁଥିଲି, ଫେର୍ ଭାବଲି ଇହାଦେ ଚଲିଥାଉ, ମାନେ ନର୍ସରୀ କ୍ଲାସ୍ଟା, ତାରପରେ ଫେର୍ ଟିକେ ବଡ଼ ହେବା ବେଲେ ତ ଘିନବାର୍କେ ହିଁ ପଡ଼ବା। ତ ହେଥିର୍ଲାଗି ମୁଇଁ ଏଇଟା ଏନ୍ତା କରି ଯୋଗାଡ଼ କରିଦେଇଛେଁ। ଦେଖୁନ୍, ଏଇଟାକେ ଏନ୍ତା କପଡ଼ା ଲଗେଇ ଦେଇଛେଁ, ସିଧା ଫିକ୍ସ ହେଇଯାଇଛେ ପୁରା, ମାନେ କମ୍ ବେଶୀ ଆଉ କରବାର୍କେ ନାଇଁ ଲାଗେ। ତ ଇହାଦେ ମୁଇଁ ଭାବୁଛେଁ ଆଉ 10 ମିନିଟ୍ ଅଛି 7:30 ହେବାର୍କେ, ତ ମୁଇଁ ଭାବୁଛେଁ 10 ମିନିଟ୍ରେ ଗାଧି ଦେମି, ତାପରେ କ୍ରିଷ୍ଣାକେ ଉଠାମି, ତାପରେ ତାର୍ ଲାଗି ଟିଫିନ୍ ବନାମି। ନାସ୍ତା ତ ତାହାକେ ବନେଇକେ ନାଇଁ ଲାଗେ, ସେ ସବୁଦିନ ସକାଲୁ ଉଠିକିରି କିନି ଗୁରସ୍ ବିସ୍କୁଟ୍ ହିଁ ଖାଏସି। ତ ତାହାକେ ଗୁରସ୍ ବିସ୍କୁଟ୍ ଦେଇଦେମି।
ଗାଧି ବୁଡ଼ି କରି ଆସି ଯାଇଥିଲି, ଆଉ କି ଜାନେ ପୂଜା କରିଥିଲି କି ନି କହି ନାଇଁ ପାରେ। ତ ଇନ କିନି କ୍ରିଷ୍ଣା ଆଲୁ ବରା ବହୁତ ବଢ଼ିଆ ଖାଏସି, ବେସନ ଆଲୁ ଯେନ୍ କରିକିରି ନାଇଁ ଛାନସନ୍ ପକଡ଼ି। ତ ମୁଇଁ ଭାବଲି ଆଜ୍ କ୍ରିଷ୍ଣା ଲାଗି ହେଟା କରିଦେସି କହିକିରି। ଆଉ ଆଲୁକେ ଇଟା ନାଇଁ ଥି ଛୋଟ୍ ଛୋଟ୍ ଆଲୁ ବା ଛୋଟ୍ ଛୋଟ୍ଟା ଥିଲା, ରଞ୍ଚେ ରଞ୍ଚେଟା। ତ ମୁଇଁ ଭାବଲି ହେଟାକେ ଚାଞ୍ଚି ଦେସି, ତାର୍ ଏକଲା ଲାଗି ହିଁ କରବାର୍ ଅଛେ ମତେ, ଆମର୍ ଲାଗି କରବାର୍ ନାଇଁନ। ତ ହେଥିର୍ଲାଗି ତାର୍ ଲାଗି ବୋଲିକରି ଇଟା ଚାରିଟା କି ପାଞ୍ଚଟା ଆଲୁ ମୁଇଁ କିନି ଛୋଟ୍ ଛୋଟ୍ଟା ବା, ତ ସେଟାକେ ଗୋଲ୍ ଗୋଲ୍ କରି ପନଖିଥି କାଟିଲେ ଟିକେ ପାତଲ୍ ପାତଲ୍ ହେସି। ତ ହେଥିର୍ଲାଗି ପନଖିଥି କାଟିକିରି ମୁଇଁ ବେସନ୍ ଥି ମାନେ ବୁଥି ବୁଥି କରି ବରା ଛାନିଦେଲି। ଆଉ ହେଇଟା ଏକା ଟିଫିନ୍ରେ ତାହାକେ ଆଜକା ଦେଇଥିଲି। ଖାଇଲା ବେଲେ ତ ଗୁରସ୍ ବିସ୍କୁଟ୍ ଖାଇଲା। ତାପରେ ଇନ ମୁଇଁ ତାର୍ ଚୋଟି ବନେଇ ଦଉଛେଁ। ମହାରାଜକେ ଭିଡ଼ିଓ ଟିକେ କର ବଏଲି ଯେ ଆଗୁ କେନ୍ତା ଭିଡ଼ିଓ କଲେ ଯେ ଧୁନ୍ଦଲା ଦିଶୁଛେ। ଦେଖୁନ୍, କ୍ୟାମେରାକେ ପୁଛନ୍ ବି ନାଇଁ ଆଉ ଭିଡ଼ିଓକେ କରିଦେସନ୍। ପଛେ ମୁଇଁ ପସ୍ତେଇ ହେସି ଏମାନଙ୍କୁ ଭିଡ଼ିଓ କରିକି ଦେସି। ଆଉ ତ ଏଇଟା କ୍ରିଷ୍ଣା ହାଏ କରୁଥିଲା। ଆଉ ଇଥର ମଟର ଥି ଯିମି କହୁଛେ, ଖୁସି ହେଇକିରି ଯାଉଛେ, ତ ଭଲ୍ ଲାଗ୍ସି ଟିକେ, ଛୁଆମାନେ ଭଲ୍ ଖୁସି ହେଇକିରି ଗଲେ। ଆଉ ତାର୍ପରେ ଇଟା ମୁଇଁ ମୋର୍ କାମ୍ ବୁତା କରି ସାରିକିରି ଆଉ ରନ୍ଧା ବଢ଼ା କର୍ମି ଇହାଦେ। ଆଉ ଇନ ଦେଖୁନ୍, ପ୍ରାକ୍ଟିସ୍ ଚାଲିଛି। ଜଣେ କହୁଥିଲେ, ଦିଦି ଦାଦାର ଗୀତ୍ ମାନେ ଦେବନ ବୋଲିକରି, ତ ସେ କେତେବେଲେ ଘାଏ ଗାଏସନ୍ ଆଉ କାଣାକେ ଦେମି। ହେ ଟାଇମ୍ରେ ମୋର୍ ଫେର୍ ଅଲଗା ବୁତା ଥିସି, ତ ମୁଇଁ ହେଥିର୍ଲାଗି ଭିଡ଼ିଓ କରି ନାଇଁ ପାରେ। ତ ଇନ ମୁଇଁ ଇଟା ଦେଖୁନ୍ ଦାଏଲ୍ ବସେଇଦେଲି। କ୍ରିଷ୍ଣାର ଆଏବାର୍ କେ ମାନେ ମଟର୍ ଥି ଆସିକିନି ବେଲେ 1:30 ବଜି ଯାଏସି ଆଏବାର୍ ତକ୍କେ। ତ ତାର୍ ଆଏବାର୍ ତକ୍କେ ମୁଇଁ ମୋର୍ ପ୍ରାୟ ସବୁ କାମ୍ କରି ପକେଇଥିସି। ସେ ଆଏବା କି ତାହାକେ ମୁଇଁ ଗଧାସି, ମାନେ ସେ ତାର୍ ଗାଡ଼ି ଆସ୍ବା କି କିନି ମୁଇଁ ଖୁଇଲ୍କେ ଟିକେ ଯିସି, ତାହାକେ ଧରିକିରି ଆଏସି। ଭଲ୍ ଲାଗ୍ସି ନିଜକେ ବି। ଆଉ ସ୍କୁଲ୍ ଯିସି ବେଲେ ବି ତାହାକେ ଛାଡ଼ଲେ ଯାଇକିରି ଭଲ୍ ଲାଗ୍ସି। ତାର୍ ବାପା କହେସନ୍, ତୁଇ ଥା ଘରେ, ମୁଇଁ ଛାଡ଼ି ଆଉଛେଁ ମାନେ ଗାଡ଼ି ତକ୍। ଲେକିନ୍ ମତେ ନାଇଁ ଭଲ୍ ଲାଗେ। କେନ୍ତା ଯେ ମୁଇଁ ଦେଖୁଥିମି ଆଉ ଗାଡ଼ି ଥି ବଘି କରି ଯିବା କିନି ବେଲେ ମତେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ସବୁବେଲେ ତାହାକେ ଦେଖି ବଟାସି ଆଉ ତାର୍ପରେ ମୋର୍ କାମ୍ କର୍ସି ଆଉ ତାହାକେ ଆନ୍ସି। ତାର୍ପରେ ଯାଇକିରି ମୁଇଁ ମୋର୍ ଖାନା ପିନା ଯେନ୍ଟା ବି ଗଧା ବୁଢ଼ା କରିକିରି ଖୁଆସି ପିଆସି। ତ ଇନ କିନି ଆଲୁ ନାଇଁ ଥାଇ, ଯେନ୍ ଦୁଇ ଚାରିଟା ଆଲୁ ଥିଲା ଯେ କିନି ସେଟା ତ ଆଲୁ ବରା କରିଦେଲି। ଆଉ ତାର୍ପରେ ଦୁଇଟା ଥିଲା ମାନେ ଛୋଟ୍ ଛୋଟ୍ଟା ବା, ତ ସେଟା କାଟି ଦେଇଛେଁ। ଆଉ ମାଖନ୍ ଥିଲା ଗୁଟେ କଇଁସିଟା, ତ ସେଟାକେ କାଟିକିରି କିନି ଛୋଟ୍ ଛୋଟ୍ ଚୁନି ଚୁନି କାଟିକିରି ପିଆଜ ସାଙ୍ଗେ କିନି ସନ୍ତୁଲି ଦେମି, ବହୁତ ବଢ଼ିଆ ଲାଗ୍ସି। ଆଉ ପାତଲଘଣ୍ଟା ଦୁଇଟା କି ତିନିଟା ଦେଇ ଦେଇଛେଁ। ବିନା କିଛି ମସଲାରେ ସୁଜଗ ବା ହଲ୍ଦି ନୁନ୍ ଟିକେ ଦେଇକିରି କରବ ନା, ତ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ସାଦା ସିମ୍ପଲ୍ ତୁନ୍ ଖାଏବ କିନି, ମାନେ ବିନା ମସଲା ମିର୍ଚା ଏଇଟା ମାନେ କିନି ପେଟ୍ ଖରାପ ନାଇଁ ହୁଏ। ହେନ୍ତେ ବି ଗ୍ୟାସ୍ର ପ୍ରୋବ୍ଲେମ୍ ହଉଛେ ଏଇଟା କିନି। ଆମେ ହସ୍ପିଟାଲ୍ ବି ଯାଇଥିଲୁ ଯେ କିନି, ମାନେ ସରକାରୀ ହସ୍ପିଟାଲ୍, ମୋର୍ ବ୍ଲଡ କମ୍ ହେଇଯାଇଛେ ଟିକେ, ମାନେ କାଣା କହେମି ଆଉ, କ୍ରିଷ୍ଣାର ବେଲେ ବି ହେନ୍ତା 7 ଗ୍ରାମ କି କେତେ ହେଇଯାଇଥିଲା। ତ ହେ ଟାଇମ୍ରେ ବି ଆଜ୍ଞା କିନି ମତେ ବହୁତ କାଣା କାଣା ଦେଇଥିଲେ ବ୍ଲଡ଼ ବଢ଼ବା କହିକିରି, ଆଉ ଇହାଦେ ବି କମିଯାଇଛେ ପୁରା। ବେଲେ ଡକ୍ଟର କହିଲେ କି, ମାନେ ଆମେ ସରକାରୀ ହସ୍ପିଟାଲ୍ ଦେଖାଲୁ ଏଇଟା, ମାନେ ମଙ୍ଗଳବାର ଦିନ କି କହୁନ୍। ତ ଡକ୍ଟର କହିଲେ ଯେ ଆଉ ଆଇରନ୍, କ୍ୟାଲସିୟମ୍। ସତ୍ କହୁଛେଁ ଆପଣମାନଙ୍କୁ, ଇଥର ମୁଇଁ କିଛି ବି ମେଡ଼ିସିନ୍ ନାଇଁ ଖାଏବାର୍। ମୁଇଁ କାଣା ମୋର୍ ମନେ କି ଜାନେ କାଁ ଭ୍ରମ୍ ଗୁଟେ ହେଇଯାଇଛେ ଯେ କିନି ମୁଇଁ ମେଡ଼ିସିନ୍ ଖାଏସି ବେଲେ ମୋର୍ ଛୁଆମାନେ ପାତଲ୍, ମାନେ ମୋର୍ ଛୁଆଟା ପାତଲ୍ ହେଇଯାଇସି ଆଉ ମୁଇଁ ମୋଟା ହେଇଯାଇସି। ତ ହେନ୍ତା ଭାବିକିରି କିନି ମୁଇଁ ଏଥର କିଛି କିଛି ମେଡ଼ିସିନ୍ ନାଇଁ ଖାଏବାର୍। ତ୍ରିପାଠୀ ଆଜ୍ଞା ବି ଦଉଛନ୍ ମେଡ଼ିସିନ୍ ମାନେ ନାଇଁ ଖାଏବାର୍, ଖାଲି ଆନୁଛେଁ ଯାହା। ଆଉ ଇଟା ସରକାରୀ ହସ୍ପିଟାଲ୍ନୁ ବି ଆଇରନ୍ କ୍ୟାଲସିୟମ୍ ଆନିଥିଲି, ବାକି ଖାଇ ନାଇଁ। ତ ଯେତେବେଲେ ଡକ୍ଟରକେ ଦେଖାଲୁ ନା, ବ୍ଲଡ଼ କମ୍ ଅଛି ଆଉ BP ବଢ଼ିଯାଇଛେ କହିଲେ, ତ ତାପରେ ଟିକେ ଡର୍ ଡର୍ ଲାଗ୍ଲା। କାଏଁଯେ ବେଲେ ମୁଇଁ ଯଦି ହେନ୍ତା ହେଲା ହେମି ବେଲେ ଫେର୍ ଛୁଆଟା ବି କେନ୍ତା ହେବା କିନି ବେଲେ, ହେଥିର୍ଲାଗି ମୁଇଁ କିନି ଇଟା ଫେର୍ କାଏଲ୍ନୁ ପୁରା ଷ୍ଟାର୍ଟ କରିଛେଁ ବଢ଼ିଆ ସେ ଉଷୋ କଷା ଖାଏବାର୍। କ୍ୟାଲସିୟମ୍ ଆଉ ଆଇରନ୍ ଇଟା ମାନେ ସବୁ ମୁଇଁ ଫିର୍ ସେ ଖାଉଛେଁ। ଆଉ ହେତ୍କି ଦିନ ତକ୍ ମୁଇଁ କିଛି କିଛି ନାଇଁ ଖାଉଥି ଉଷୋ କଷା। ଆନିଥିଲି ପ୍ରୋଟିନ୍ ପାଉଡ଼ର୍ କାଁ କାଁଟା ମାନେ ସବୁ, ବାକି ଖାଉ ନାଇଥି। ବାକି ଇଟା କାଏଲ୍ନୁ ମୁଇଁ ଷ୍ଟାର୍ଟ କରିଛେଁ, ରେଗୁଲାର ଖାଏମି। ଆଉ ଠିକ୍ ଦେଖୁନ୍, ଇଟା କପଡ଼ା ଲତା ଠିକ୍ ଶୁଖେଇଥିଲି ବେଲକେ ରୋଜ ରୋଜ ବର୍ଷା ପଲେଇ ଆଇଲା। ହେଁ, ଫିର୍ ମହାରାଜ ଗଲେ ଆଉ ଫଟନୁ ସେ ନିନିର କପଡ଼ା ଉଲାସନ୍ ଷ୍ଟାଣ୍ଡଟା ଆନଲେ କି ତାର ଫଟନୁ ଛାଡ଼ିଦେଲା। ବୋଲେ ଥେଇ ଦିଅ ହେଲେ କହିଲି ମୁଇଁ, ଆଉ ପଛେ ପାଏନ୍ ବର୍ଷିଲେ ଫେର୍ ଅଲଗାମା ନ କହିଲି। ଆଉ ଇ ଠାନ୍ଟା କିନି ବଡ଼ା କେଚକେଚା ହେଇଥିଲା, କପଡ଼ା ଲତା ଗଦା ହେଇଥିଲା କେତନି କେତେ ସବୁ ଚଉତି ଚୁତା କରି। ଇହାଦେ ମୁଇଁ ବେଡ଼ସିଟ୍କେ ଭଲସେ ଦସି ଦେବି। ଗଦାକେ କାଣା ହେସି ନା, ମୋର୍ ମା ଆଇଥିଲା କିନି ବେଲେ ଗଦାକେ କିନି ଇନ ତ ବହୁତ ଗରମ ଲାଗ୍ସି, କୁଲର୍ ବି ନାଇଁନ ନା। ତ ମୋର୍ ମା ଏସି ଥିନ ଶୋଉଥିଲା, ତ ସେନ ତଲେ ଦସେଇକିରି ମୋର୍ ମା ଶୋଉଥିଲା। ମୋର୍ ମା ଶୁଏ ଦିନେ ଦିନେ, ମୋର୍ ଆଉ ମହାରାଜ ବି ଦିନେ ଦିନେ ଶୁଅନ୍। ମହାରାଜ କହନ୍ ମୁଇଁ ତଲେ ଶୁଇଦେମି ବୋଲିକିରି, ଲେକିନ୍ ମୋର୍ ମା ମୋର୍ ଗଦା ଥି କିନି ଶୁଇକି ମନ୍ ନା କରୁଥାଇ। ପଲଙ୍କର ଗଦା ଥି ମୋର୍ ଅଣ୍ଟା ମାନେ ଚିଆସି ବୋଲେ ଆଉ କିନି ଇ ଗଦାକେ ନେଇକିରି ତଲେ ଶୁଏ।
ତ ହେଥିର୍ଲାଗି ସେଟା ପଡ଼ିଥିଲା ଏନ୍ତେ ଇନ। ତ ହେଟାକେ ମୁଇଁ ଭାବଲି ଦସେଇ ଦେସି, ଖରାପ ହେଇଯିବା, କାଁ ହେଲା ଧୁଇଲ୍ ଧୁଲା ମାନେ କେତେ ନି କେତେ ଉଠ୍ସି କିନି ବେଲେ ହେଥିର୍ଲାଗି ଇଟା ମୁଇଁ ଦସେଇକିରି ବେଡ଼ସିଟ୍ ଗୁଟେ ଦଶାଲି ଯେ ଥକିଗଲି ପୁରା, ଇଆଡ଼୍ ସିଆଡ଼୍ ହେଇକରି ବଡ଼ା କଷ୍ଟେ ଦସେଇଛେଁ। ତ ହେନ୍ତା ଏନ୍ତା କାମ୍ ମାନେ ଟିକେ ଟିକେ କିନି କଡ଼ା ହେଇଯାଏସି, କାଁ କରବ। ଠିକ୍ ବେଡ଼ସିଟ୍ ପତର୍ ଦସେଇଛେଁ କି ରୋଜ ରୋଜ କୁଟଲା ପାଏନ୍ କହୁଛ। ଫ୍ରେଣ୍ଡସ୍, ଦେଖୁନ୍, ଇଟା ମହାରାଜ ମୋର୍ ଲାଗି ଚାହା ବନେଇକରି ଆନି ଦେଇଛନ୍। ଆଜକା ମୋର୍ ଇଚ୍ଛା ନାଇଁ ଥାଇ ଚାହା ବନେଇକିରି ପିଇବାର୍, ତ ତାହାକୁ କହେଲି ଚାହା ଟିକେ ଆନିଦିଅ ପିଇମି ବୋଲି। ଇଟା ହଉଛେ ଲାଲି ଚାହା। ଆଉ ଯେତେ ବି ଖାନା ଖାଇ ତ ଚାହା ଟିକେ ପିଇବ କିନି ବେଲେ ଟିକେ ହଜମ ହେଲା ବାଗିର୍ ଲାଗ୍ସି ନା।
ଫେର୍ କାଁ ଥିଲା ଏଇଟା ତିଆରି ହଉଛେ ରାତିକା ଏଇଟା?
ଭିଡ଼ିଓ ବନା ହେବା, ଭିଡ଼ିଓ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ରାତିକା ବୁଆ ଗୋ 8, 8:30 ବାଜବା ଏଇଟା। ଏଇଟା ତିଆରି ଚାଲିଛେ।
ଭିଡ଼ିଓ ବନାମି ହେଥିର୍ଲାଗି।
ଆଉ ପାଏନ୍ ବି ବର୍ଷା ହଉଛେ। ଆଉ ନିନିକେ ଦେଖୁନ୍ ଏଇଟା କେନ୍ତା, ନିନି ବେଟୁ। मांग भरो सजना को।
ଉଢ଼ନା ଦେଇକିରି ମାଗସନ୍ କହେସନ୍ ଯେ କେନୁ ପାଇବ ନାଇଟି କେନୁ ଫେର୍ ଖୋଲିମି ଉଢ଼ନା। ଏଟା ମୋର୍ ଲିପଷ୍ଟିକ୍ କେନେ।
सजना है मुझे सजना के लिए सजना है।